ପଞ୍ଚମ ତାରରେ କୁହୁ କୁହୁ ଗୀତ ଗାଉଛି।
ଆଲେ ଅପା।
ହଁ।
କୋଇଲି ତ ତା ନିଜ ସ୍ୱରରେ ସବୁଦିନ ଗାନ କରିଥାଏ।
ହେଲେ ବଉଳ।
ହେଲେ କିନ୍ତୁ ସେ ଆଜି ତମକୁ ଅନୁକରଣ କରିକି ତା ସ୍ୱର ସହିତ ତମ ସ୍ୱର ମିଶେଇକି ଗାନ କରୁଛି, ସେଥିପାଇଁ ମିଠା ଲାଗୁଛି ଲୋ ଅପା।
ସତରେ?
ହଁ।
ଏ ବଉଳ, ସତରେ ମତେ ଅନୁକରଣ କରୁଛି?
ହଁ।
କାଇଁ ଦେଖେ କୁହୁ କୁହୁ କରିର ଗୀତ। ଆଲେ ବଉଳ।
ହଁ ଲୋ ଅପା।
କୋଇଲି ଲୋ କୁହୁ କୁହୁ ଗାଇ ଦେ ଥରେ ତୁ ଆଉ। ଏ ବଉଳ।
ହଁ ଲୋ ଅପା।
ଶୁଣୁଛ ନା?
ହଁ।
କୋଇଲି ଲୋ କୁହୁ କୁହୁ ଗାଇ ଦେ ଥରେ ତୁ ଆଉ ମିଠା ମିଠା ଗୀତ ତୋର ପଞ୍ଚମ ସୁରେ, ଚୈତାଲି ମଳୟ ଝୁରେ, ମଧୁର ଏ ମଧୁକାଲେ, ହୋ ଚୈତାଲି ମଳୟ ଝୁରେ, ମଧୁର ଏ ମଧୁକାଲେ। ଆରେ ସାଙ୍ଗମାନେ, ବଉଳ।
ହଁ ଲୋ ଅପା। ହଁ।
ବସନ୍ତ ପରା ସେ ସଖୀ ଦେଖ ମଳୟ ବୋଉଛି, ମଳୟ ବୋଇରେ ପରା ମନ ମୋର ନାଚୁଅଛି। ଭାରି ଅଭିମାନୀ ସତେ କୋଇଲି ରାଣୀ ସାଜିଛି, ମନ କଥା ଜାଣି ମୋର ଗୀତରେ ସେ ଗାଉଅଛି। ଫୁଲ ଫୁଲ ବସି ସଖୀ କଲା ଭ୍ରମର ଚୁମୁଛି, ଫୁଲ ଫୁଲ ବସି ସଖୀ କଲା ଭ୍ରମର ଚୁମୁଛି, ପ୍ରୀତିର ଚୁମ୍ବନେ ତାକୁ ଅଧୀରା କରେ, ଚୈତାଲି ମଳୟ ଝୁରେ, ମଧୁର ଏ ମଧୁକାଲେ, ହୋ ଚୈତାଲି ମଳୟ ଝୁରେ, ମଧୁର ଏ ମଧୁକାଲେ। ଏ ସାଙ୍ଗମାନେ, ବଉଳ, ସତରେ ଏ ଭ୍ରମର ଜାତି ନା ଭାରି ନିଷ୍ଠୁର।
ହଁ ଲୋ।
ଏ ଫୁଲ ସେ ଫୁଲାଇ କୁଆରୀ ଫୁଲର ରସକୁ ନଷ୍ଟ କରିଦିଅନ୍ତି ଲୋ ବଉଳ।
ହେଲେ ଅପା।
ହଁ।
ଜାଣିଛ ନା, ତମକୁ ଦେଖିକି ନା ଆମକୁ କିଛି କହିବାକୁ ଇଚ୍ଛା ହଉଥିଲା।
ସତରେ?
ହଁ।
ଏ ବଉଳ, ତାହେଲେ ମତେ ଖୋଲିକି କୁହ।
ତାହେଲେ ଶୁଣିବା?
ହଁ।
ତାହେଲେ ଶୁଣଲା ଅପା।
ତାହେଲେ କୁହ ଲୋ ବଉଳ।
ତାହେଲେ ଶୁଣଲା ଅପା।
କହୁନ।
ଏ ଅଟକେ ଟନକେ ଆମିଲ ଖଟା ଯେନ୍ତାଟା କରୁଛେ, ଅଟକେ ଟନକେ ଆମିଲ ଖଟା ଯେନ୍ତାଟା କରୁଛେ, ବିଧବା ଧାମରା ଦେଖିକି ନା ହେନ୍ତା ହେନ୍ତା ଲାଗେ।
ସିଆଡ଼େ କେତେ ନାନା ଜାତି ଫୁଲ ଫୁଟି ସୁନ୍ଦର ଦିଶୁଛି।
ଆଲେ ଅପା, ଆଗକୁ ଅଛି ଲୋ।
ହଁ, ସତରେ? ତାହେଲେ କହୁନ।
ହଁ, ଶୁଣିବା।
ହଁ।
ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେଡ଼େ ଲାଡ଼େ ଗେଲେ ସତେ ଟାଣି ନେବେ କୋଲା। ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେଡ଼େ ଲାଡ଼େ ଗେଲେ ସତେ ଟାଣି ନେବେ କୋଲା। ବୁଡ଼ି ବୁଡ଼ି କରି ତମେ ପିଉଛ ପାଣି, ମନର ବେବା ତମର ସତେ ହେଲା ନା ଜାନେ। ବୁଡ଼ି ବୁଡ଼ି କରି ତମେ ପିଉଛ ପାଣି, ମନର ବେବା ତମର ସତେ ହେଲା ନା ଜାନେ। ଏ ଅପା, ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଭମର, ସଜନୀ ଗୋ ଚୁମି ଦେବେ ଭମର, ଚୁମି ଦେବେ ଭମର, ସଜନୀ ଗୋ ଚୁମି ଦେବେ ଭମର।
ବୋଉଲ, ହେଲା ବାପା ହେଲା। ଇ ସଖୀ, ଏ ଦେଖୁଛ ନାନା ଜାତି ଫୁଲ ଫୁଟି କେତେ ଯେ ସୁନ୍ଦର ଦିଶୁଛି। ଏ ସଖୀ, ସେ ଫୁଲକୁ ଭ୍ରମର ନ ଯିବା ଆଗରୁ ତମେ ଯାଇକି ମତେ ତୋଲିକି ଆଣିଦିଅ ଲୋ ବୋଉଲ।
ହଁ। ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଠିକ ଅଛି ଲୋ ବୋଉଲ, ମୁଁ ତୁମକୁ ଅପେକ୍ଷା କରୁଛି।
ତାହେଲେ ମୁଁ ଯାଉଛି ଲୋ ଅପା।
ତୁମେ ଶୀଘ୍ର ଆଣିବ ହେଲା।
ହଁ।
ତାହେଲେ ମୁଁ ଅପେକ୍ଷାରେ ରହିଲି ଲୋ ବୋଉଲ।
ଠିକ ଅଛି ଲୋ।
ବୋଉଲ, କେବେ ଲାଗିଲ ତମେ ଦୌଡ଼ି ଆସିଲା ଯେ?
ହଁ ଲୋ ଅପା। ଏ ଅପା, ସେ ଗଛ ମୂଳେ ନା କିଏ ଜଣେ ଶୟନ କରୁଛନ୍ତି ଲୋ।
ହଁ, ମୁଁ ସତ କହୁଛ?
ହଁ।
ସତରେ ଜଙ୍ଗଲ ନଈ କୂଳରେ କିଏ ଶୟନ କରିଛନ୍ତି?
ହଁ ଲୋ ଅପା, ଆଉ ଜାଣିଛ, ସେ ଯୁବକ ନା ଦେଖିବାକୁ ଭାରି ସୁନ୍ଦର।
ହଁ। ଏ ମା, ସତ କହୁଛ?
ହଁ।
ସତରେ ସେ ଦେଖିବାକୁ ଭାରି ସୁନ୍ଦର।
ହ୍ୟାଲୋ।
ଏ ବୋଉଲ, ହେଲେ ମତେ ଶୀଘ୍ର ତାଙ୍କ ପାଖକୁ ନେଇ ଚାଲ।
ଅପା, ତାହେଲେ ଯିବା ଲୋ ଅପା।
ତାହେଲେ ଯିବା ଲୋ ବୋଉଲ।
ହଁ।
କରି ମାରିଦେଇ ଫିଙ୍ଗି ଦେଇଛନ୍ତି। ଏ ସଖୀ, ଆମେ ଏବେ କଣ କରିବା ଲୋ? ସାଙ୍ଗମାନେ, ତୁମେ ଗୋଟିଏ କାମ କର।
ହଁ।
ଏ ବୋଉଲ, ତମେ ଯାଇକି ପାଣି ଆଉ କିଛି ଚେରମୂଳି କର।
ଅପା। ତାହେଲେ ଠିକ ଅଛି।
ହଁ।
ଅପା।
ମୁଁ ତାଙ୍କ ପାଖରେ ଜଗି ବସିଛି।
ଠିକ ଅଛି ଲୋ।
ହେଲେ ଶୀଘ୍ର ଆଣିବା ଲୋ ବୋଉଲ।
ତାହେଲେ ଠିକ ଅଛି ଲୋ।
ବୋଉଲ।
ହଁ ଲୋ ଅପା।
ସାଙ୍ଗ, ଆମେ ଯେତେ ଚେଷ୍ଟା କଲୁ ମଧ୍ୟ ତାଙ୍କୁ ଆମେ ଚେତାରୁ ଫେରି ପାଇଲୁନି। ହେଲେ ବୋଉଲ, ଏବେ ଆମେ କଣ କରିବା ଲୋ?
ହଁ।
ମୁଁ କିଛି ବି ବୁଝିପାରୁନି।
ଆଲେ ଅପା।
ହଁ।
ଏ ଯୁବକଙ୍କ ଆୟୁଷ ଏ ପର୍ଯ୍ୟନ୍ତ ସମାପ୍ତ ହେଇନି ଲୋ। ଏ ନିଶ୍ଚୟ ବଞ୍ଚିବେ। ନହେଲେ ତ ଏ ଜଙ୍ଗଲରେ ବାଘ କି ଭାଲୁ କିମ୍ବା ବିଲୁଆ ଏପର୍ଯ୍ୟନ୍ତ ତାଙ୍କୁ ଖାଇ ସାରିତେଇ।
ହଁ ଲୋ। ହେଲେ ସଖୀ, ମତେ କିଛି ବି ବୁଦ୍ଧି ଆସୁନି।
ଅପା।
କଣ କରିବି ମୁଁ କିଛି ବି ଭାବି ପାରୁନି ଲୋ ବୋଉଲ।
ଆଲେ ଅପା।
ହଁ।
ଏ ପାର୍ଶ୍ୱରେ ପରା ମା ପଞ୍ଚମୁଖୀଙ୍କ ମନ୍ଦିର ଅଛି।
ତୁମେ ସତ କହୁଛ?
ହଁ ଲୋ ଅପା।
ଏ ବୋଉଲ, ତାହେଲେ ତମେ ଠିକ କହିଛ ଲୋ। ଏକ ମନ ଏକ ଧ୍ୟାନରେ ମା ପଞ୍ଚମୁଖୀ କାଳୀକୁ ଆମେ ଡାକିବା। ହଁ, ସେ ଆମ ନିଶ୍ଚୟ ଆମ ଡାକ ଶୁଣିବେ ଆଉ ସେ ସୁନ୍ଦର ଯୁବକକୁ ନିଶ୍ଚୟ ଚେତାରୁ ଫେରାଇ ଆଣିବେ।
ହଁ ଲୋ ଅପା।
ତାହେଲେ ଶୀଘ୍ର ଯିବା ଆମେ ମା ପଞ୍ଚମୁଖୀ କାଳୀ ମନ୍ଦିରକୁ ଲୋ ବୋଉଲ।
ତାହେଲେ ଚାଲ ଲୋ ଅପା।
ତାହେଲେ ଯିବା ଲୋ ବୋଉଲ। ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, ଶୋଇବି କିବା ମୁଁ ଆଉ, ଏହା ଦେଖୁ ଦେଖୁ ଯିବା ସବୁ ପ୍ରାଣ ଯାଉ।
ସତ କହୁଛ?
ହଁ, ତମେ ଯାଇକି ତାଙ୍କ ଭଲ ମନ୍ଦ ବୁଝି ନିଅ ଆଉ ତାଙ୍କ ପରିଚୟ ଶୁଣିନିଅ ଲୋ ଅପା।
ହେଲେ ବୋଉଲୋ ମାନେ, ତମେ କୁଆଡ଼େ ଚାଲିଯିବ ଯେ?
ଏ ଅପା।
ହଁ।
ଆମେ ଯାଉଛୁ ଲୋ, ସେ ବରଗଛ ତଳେ ତମର ଅପେକ୍ଷା କରିଥିବୁ।
ଏ ସଖୀ ମାନେ, ତୁମେ କୁଆଡ଼େ ଚାଲି ଯାଉଛ ବୋଉଲୋ?